ମସ୍ତିଷ୍କରେ ପୀଡ଼ା ହେଉଛି। ଔଷଧି ପ୍ରଲେପ ଖୋଜୁଥିଲି, କିଛି ସମୟ ପୂର୍ବରୁ ହିଁ ରଖିଥିଲି, କେଜାଣି କୁଆଡ଼େ ଚାଲିଗଲା।
ମା, ଏଇ ପ୍ରଲେପ ସେଇ ସ୍ଥାନରେ ଥିଲା। ମା, ମା, ଏଇ ପ୍ରଲେପ ମୁଁ ତମ ମଥାରେ ଲଗେଇଦେବି।
ହଁ ପୁତ୍ର।
ମା, ମୋ କୋଳରେ ତମେ ତମ ମଥା ରଖ। ମା, ତମ ମଥାରେ ପୀଡ଼ା କାହିଁକି ହଉଛି?
କାହିଁକି ନା ମୋ ପୁତ୍ର ନିଜ ମାଙ୍କ ପାଖରେ ନିଜ ସମସ୍ୟା ଲୁଚେଇ ରଖିଛନ୍ତି। ଆଉ ଏସବୁ ଜାଣିବା ପରେ ମୋତେ ଅତ୍ୟନ୍ତ ଦୁଃଖ ଲାଗିଲା। ପୁତ୍ର ମାରୁତି, ମାତାଙ୍କୁ ଦୁଃଖିତ ଦେଖି ତମକୁ ବି ଦୁଃଖ ଲାଗୁଛି ନା?
ହଁ ମା।
ଆଉ ଏକଥା ଜାଣି ବି କଷ୍ଟ ହେଉଥିବ ଯେ ମୁଁ ତୁମକୁ ମୋ କଷ୍ଟ ସର୍ବପ୍ରଥମେ କାହିଁକି କହିଲି ନାହିଁ।
ହଁ ମା, କଷ୍ଟ ହେଲା। ଯଦି ସର୍ବପ୍ରଥମେ ତମେ ତମ ପୀଡ଼ା କଥା କହିଥାନ୍ତ, ତେବେ ତମ ସମସ୍ୟାର ସମାଧାନ କରିବାରେ ତମର ସହାୟତା ଅବଶ୍ୟ କରିଥାନ୍ତି।
ସେହିପରି ଯଦି ମୋ ପ୍ରିୟ ପୁତ୍ର ମାଙ୍କୁ ତାଙ୍କ ସମସ୍ୟା କହିଦେବେ, ତେବେ ମା ବି ତାଙ୍କୁ ସମାଧାନ କରିବାରେ ସହାୟତା କରିବେ।
ମା, ମୋ ସମସ୍ୟା ହଉଛି ଏଇ ମୋ ପୁଚ୍ଛ। ମୋ କଥା ସେ ମାନୁନି।
ଓ ଆଚ୍ଛା, ତାହେଲେ ଇଏ ହଉଛି ତୁମ ସମସ୍ୟା। କିନ୍ତୁ ଏ ତ ନରବାନରଙ୍କ କଥା। ତୁମେ ଏ ବିଷୟରେ ନିଜ ପିତାଶ୍ରୀଙ୍କ ସହ କଥା ହେବା ଦରକାର।
ପିତାଶ୍ରୀଙ୍କ ସହ କଥା ହେବି?
ହଁ, ଯଦି ତୁମେ ତୁମ ପିତାଶ୍ରୀଙ୍କୁ ତୁମ ସମସ୍ୟା କହିବ, ତେବେ ସିଏ ତୁମ ସମସ୍ୟାର ଅବଶ୍ୟ ସମାଧାନ କରିବେ। ଜଣେ ପିତା ନିଜ ସନ୍ତାନର ପିତା ହେବା ସହିତ ସନ୍ତାନର ମିତ୍ର ବି ହେଇଥାନ୍ତି। ସେ ଅବଶ୍ୟ ବୁଝିବେ ତୁମ କଥା।
ପିତାଶ୍ରୀ ବି ମିତ୍ର ହେଇଥାନ୍ତି?
जय हनुमान जय रघुवर